କରିନାହାନ୍ତି କି eKYC? ମିଳିବନି ସରକାରୀ ସୁବିଧା। eKYC କେଉଁଠି କରିବେ, କେମିତି କରିବେ ଜାଣିଲେ ତ? ସେପ୍ଟେମ୍ବର ଶେଷ ସୁଦ୍ଧା ମିଳିବ ନୂଆ ରାସନ୍ କାର୍ଡ। eKYC ପାଇଁ ଏସବୁ ଡକୁମେଣ୍ଟ ରଖିଛନ୍ତି ତ? ନୂଆ କାର୍ଡରେ ଚାଉଳ ସହ ମିଳିବ ଗହମ। ରାସନ୍ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏଇ ମାସ ଶେଷ ସୁଦ୍ଧା ମିଳିବ ନୂଆ ରାସନ୍ କାର୍ଡ। ଶୀଘ୍ର ସାରନ୍ତୁ eKYC କାମ। eKYC ନ କଲେ କଟିବ ରାସନ୍ କାର୍ଡ, ବଞ୍ଚିତ ହେବେ ସବୁ ସରକାରୀ ସୁବିଧାରୁ। ହଁ ଆଜ୍ଞା, ଶୀଘ୍ର ଶୀଘ୍ର ସାରିଦିଅନ୍ତୁ eKYC କାମ। ସେପ୍ଟେମ୍ବର ଶେଷ ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ୍ କାର୍ଡ ମିଳିବାକୁ ଯାଉଛି। ଏନେଇ ବିଧାନସଭାରେ ସ୍ପଷ୍ଟୀକରଣ ଦେଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
eKYC ବାବଦରେ କୌଣସି ଦ୍ୱନ୍ଦ୍ୱ କାହା ବି ମନରେ ରହିବା ଉଚିତ ନୁହେଁ। ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଏଟା ଆମେ ଗୋଟେ ସର୍ଭେ ଚାଲିଛି। ଏ ସର୍ଭେରେ ଆଧାର ଲିଙ୍କରେ ହାତ ଟିପ ଚିହ୍ନ, ଆଖି ଚିହ୍ନ, ଏ ଚିହ୍ନକୁ ଆମେ ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟା ଆମେ ଦେଇଛୁ ସେଇ ଲୋକଟା କି ନାହିଁ ଖାଲି ଚିହ୍ନିବାର ଅଛି। ଯଦି କିଛି ଲୋକ ବାହାରେ ଯାଇକି ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ, ସେ ଆସିବେ, ପର୍ଯ୍ୟାପ୍ତ ସମୟ ଦେବୁ, ତାଙ୍କୁ ୱେଟ୍ କରିବୁ, ତାଙ୍କର ବି ଆମେ eKYC କରିବୁ। କେହି ବାଦ ପଡ଼ିବନି। ଆମ ଉଦ୍ଦେଶ୍ୟ କାହାକୁ କାଟିବା ନୁହେଁ, ଆମେ ଯୋଡ଼ିବା। କିନ୍ତୁ ଯେଉଁଟା ଫଲ୍ସ କାର୍ଡ଼ ଥିବ, ଯେଉଁଟା ମାନେ ଯେଉଁ କାର୍ଡ଼ କଟିବା ଉଚିତ, ବହୁତ ଭଲ ଇନକମ୍ କରିକିରି କେହି ଲୋକ କାର୍ଡ଼ ପାଇଛି ସରକାର ମାନେ ପଲିଟିକାଲି, ସେଗୁଡ଼ାକ ଆମେ କାଟିବୁ। ଯାହାର ଇନକମ୍ କମ୍ ଅଛି ଆମେ ତାଙ୍କୁ ଦେବୁ। ସେ ଅନ୍ତ୍ୟୋଦୟ ଯୋଜନା ବି ସେଇଆ। ଅନ୍ତ୍ୟୋଦୟ ଯୋଜନା ଏକଦମ ମାନେ ନିରାଶ୍ରୟ ଲୋକମାନଙ୍କ ପାଇଁ 35 କେଜି ଚାଉଳ, ଆମେ ସେଇଟା ବାଛି ବାଛିକା କରିବୁ। ଯିଏ ଥିଲାବାଲା ଲୋକ ଅନ୍ତ୍ୟୋଦୟ ଯେଉଁ ଯୋଜନାରେ ସାମିଲ ହେଇଥିବ ତାକୁ ଆମେ କାଟିବୁ। ତେଣୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। କେବଳ ଗୋଟେ ସର୍ଭେ ଚାଲିଛି, ସେ ସର୍ଭେରେ ଜମା କାଟିବା ମନୋବୃତ୍ତି ଆମର ନାହିଁ। ଠିକ୍ ଲୋକଙ୍କର ରହିବ, ବେଠିକ୍ ଲୋକଙ୍କର କଟିବ।
ସାର୍, ସେପ୍ଟେମ୍ବର 25 ପର୍ଯ୍ୟନ୍ତ ତାରିଖ ଦିଆଯାଇଛି।
ଆମେ କୌଣସି ତାରିଖ ନିର୍ଦ୍ଦିଷ୍ଟ କରିନାହୁଁ। ବର୍ତ୍ତମାନ ଏ କାମ ଚାଲିଲା, ଏ କାମ ସରିବା ପର୍ଯ୍ୟନ୍ତ ଏ କାମ ଚାଲିବ। କେବେ ହେଲେ ସେପ୍ଟେମ୍ବର 25 ବୋଲି ଭାବନ୍ତୁନି, ପୁରା ସାରିବା ପର୍ଯ୍ୟନ୍ତ ଆମେ କାମ କରିବୁ। ନୂଆ କାର୍ଡ଼ ଆମେ ଯେତିକି ଏପଟେ eKYCରେ କଟିବ ସେତିକି ସାଙ୍ଗେ ସାଙ୍ଗେ ଏପଟେ ଦେବୁ, ଡେରି କରିବୁ ନାହିଁ। ତଥାପି ତାପରେ ଯଦି କିଛି ନୂଆ ଆଉ ରହିଲା, ଆମେ ତା ପାଇଁ ଯୋଜନା କରିବୁ, ସରକାର ବ୍ୟବସ୍ଥା କରିବେ। ସମସ୍ତଙ୍କୁ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ କାର୍ଡ଼ ମିଳିବ। ନାଇଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ସଚେତନ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଟିକେ ସମୟ ଲାଗୁଛି ସରକାରୀ କାଗଜପତ୍ର ବନେଇବାରେ, ହେଇଯିବ।
ଆରମ୍ଭ କଲେଣି ସାର୍, ଅନେକ ବିଭାଗ ଆରମ୍ଭ କଲେଣି।
ନା, ଆମ ବିଭାଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମେ ସବୁ କାଗଜପତ୍ର ଓଡ଼ିଆରେ କରାଯିବ।
ପିଆଜର ଦର ବୃଦ୍ଧି ପାଇଛି।
ପିଆଜ ରେଟ୍ ଯେଉଁ ବଢ଼ିଛି ଏଇଟା ସମସାମୟିକ ପାଇଁ ଆମେ ତଥାପି ନାଫେଡ଼ରୁ ପିଆଜ ମଗେଇ ଦେଇଛୁ। ସଫିସିଏଣ୍ଟ ପିଆଜ ପଳେଇ ଆସିବ, ପିଆଜ ପାଇଁ କୌଣସି ଅସୁବିଧା ହେବ ନାହିଁ।
ଏହାସହ ଏବେ ନୂଆ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ eKYC ଯାଞ୍ଚ ଚାଲିଛି। ନୂଆ କାର୍ଡ ପାଇଁ eKYC ନିହାତି ଜରୁରୀ। eKYCରେ ସାମାନ୍ୟ ଭୁଲ ହେଲେ ଆପଣଙ୍କର ରାସନ ତ କଟିବ, ତା ସହ ସବୁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିପାରେ। କାରଣ ରାଜ୍ୟରେ ଗରିବ ଲୋକଙ୍କ ପାଇଁ ଉପଲବ୍ଧ ସମସ୍ତ ଯୋଜନା ଲାଭ ପାଇବା ପାଇଁ ହେଲେ ରାସନ କାର୍ଡର ଆବଶ୍ୟକତା ରହିଥାଏ। ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ eKYC ସଂଯୋଗ କରିସାରିଛନ୍ତି। eKYC ଦ୍ୱାରା ଭୂତ ହିତାଧିକାରୀଙ୍କୁ ଧରିବା ସହଜ ହୋଇଛି। ନୂଆ ରାସନ କାର୍ଡ ପାଇଁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏବେ ପୁଣି ରାସନ କାର୍ଡଧାରୀଙ୍କୁ ଚାଉଳ ସହ ଗହମ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର, ଯାହାକୁ ନେଇ ହିତାଧିକାରୀ ବେଶ୍ ଖୁସି ଅଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି କିମ୍ବା ରାସନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି କିମ୍ବା ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରାଇ ଦିଅନ୍ତୁ, ନଚେତ୍ ରାସନ୍ କାର୍ଡ ହିତାଧିକାରୀ ଲିଷ୍ଟରୁ ନାଁ କଟିଯିବ। ରାସନ୍ କାର୍ଡ eKYC କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ କିମ୍ବା ନିଜେ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ।
କିନ୍ତୁ ସବୁଥିରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଥିଲେ ଯାଇ ରାସନ୍ କାର୍ଡ ପାଇଁ eKYC କରିପାରିବେ ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର eKYC centre ଯାଇ ନିଜର ପଞ୍ଜୀକରଣ କରାଇ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,